ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ବିଶ୍ୱର ବିଭିନ୍ନ ଧର୍ମ ଓ ପନ୍ଥରେ ଈଶ୍ୱରଙ୍କୁ ପରମପିତା ବା ପୁରୁଷ ଭାବରେ ବିଶ୍ୱାସ ଓ ପୂଜନ କରାଯାଏ। ତେବେ ସନାତନ ହିନ୍ଦୁ ଧର୍ମରେ ପରମ ଶକ୍ତି ବା ପରାଶକ୍ତି ଭାବେ ଦେବୀଙ୍କୁ ସ୍ତ୍ରୀ ରୂପରେ ଉପାସନା କରାଯାଏ। ଦେବୀ ସକଳ ଶକ୍ତିର ପ୍ରତୀକ ଏବଂ କଲ୍ୟାଣକାରିଣୀ, ସୃଷ୍ଟି ସମ୍ଭବା ମାତୃ ରୂପରେ ପୂଜିତା। ଆମ ଦେଶରେ ଶକ୍ତି ଉପାସନା ବୈଦିକ କାଳରୁ ପ୍ରଚଳିତ। ଋଗ୍ବେଦର ଗୋଟିଏ ସମ୍ପୂର୍ଣ୍ଣ ଅଧ୍ୟାୟ ଏହି ବିଷୟରେ ବର୍ଣ୍ଣନା କରେ। ଋଗ୍ବେଦର ଦେବୀ ସୂକ୍ତ ଓ ଉଷା ସୂକ୍ତ ଏବଂ ସାମବେଦର ରାତ୍ରି ସୂକ୍ତରେ ଦେବୀ ପୂଜନର ମାହାତ୍ମ୍ୟ ବର୍ଣ୍ଣନା କରାଯାଇଛି। ମାର୍କଣ୍ଡେୟ ପୁରାଣରେ ସ୍ୱୟଂ ବ୍ରହ୍ମା ଦେବୀଙ୍କ ନବରୂପ ବିଷୟରେ ସୂଚାଇଛନ୍ତି। ସେଗୁଡ଼ିକ ହେଉଛନ୍ତି ଶୈଳପୁତ୍ରୀ, ବ୍ରହ୍ମଚାରିଣୀ, ଚନ୍ଦ୍ରଘଣ୍ଟା, କୁଷ୍ମାଣ୍ଡା, ସ୍କନ୍ଦମାତା, କାତ୍ୟାୟିନୀ, କାଳରାତ୍ରି, ମହାଗୌରୀ ଓ ସିଦ୍ଧିଦାତ୍ରୀ। ଶିବପୁରାଣ ଅନ୍ତର୍ଗତ ରୁଦ୍ର ସଂହିତାର ପଞ୍ଚମ ଅଧ୍ୟାୟରେ ମଧ୍ୟ ଦେବୀ ଦୁର୍ଗାଙ୍କର ବିଭିନ୍ନ ସ୍ୱରୂପ ବିଷୟରେ ଉଲ୍ଲେଖ ରହିଛି। ଦୁର୍ଗା ସପ୍ତଶତୀରେ ବର୍ଣ୍ଣନା କରାଯାଇଛି, ପ୍ରଥମଂ ଶୈଳପୁତ୍ରୀତି, ଦ୍ୱିତୀୟଂ ବ୍ରହ୍ମଚାରିଣୀ, ତୃତୀୟଂ ଚନ୍ଦ୍ରଘଣ୍ଟେତି, କୁଷ୍ମାଣ୍ଡେତି ଚତୁର୍ଥକಂ, ପଞ୍ଚମଂ ସ୍କନ୍ଦମାତେତି, ଷଷ୍ଠଂ କାତ୍ୟାୟିନୀ ତଥା ସପ୍ତମଂ କାଳରାତ୍ରିଶ୍ଚ ମହାଗୌରୀତି ଚାଷ୍ଟମಂ, ନବମଂ ସିଦ୍ଧିଦାତ୍ରୀ ଚ ନବଦୁର୍ଗା ପ୍ରକୀର୍ତ୍ତିତାଃ, ଉକ୍ତାନ୍ତେ ତାନି ନାମାନି ବ୍ରହ୍ମଣୈବ ମହାତ୍ମନା। ଦେବୀଙ୍କର ପ୍ରତ୍ୟେକ ରୂପଙ୍କର ଭିନ୍ନ ଭିନ୍ନ ଆୟୁଧ, ବାହନ, ମନ୍ତ୍ର ତଥା ନିର୍ଦ୍ଦିଷ୍ଟ ଗ୍ରହ ଉପରେ ପ୍ରଭାବ ରହିଛି। ଦିନ ଅନୁଯାୟୀ ଭିନ୍ନ ଭିନ୍ନ ଶସ୍ୟ ଦେବୀଙ୍କୁ ଲାଗି ହୁଏ। ସେହି ନବରୂପ ଏବଂ ତାଙ୍କର ବିଭିନ୍ନ ମାହାତ୍ମ୍ୟ ବିଷୟରେ ଏଠାରେ ଆଲୋଚନା କରିବା। ପ୍ରଥମ ଦିନ, ପ୍ରଥମ ରୂପ, ମା ଶୈଳପୁତ୍ରୀ। ଦକ୍ଷ ଯଜ୍ଞରେ ଆହୁତି ଦେଇ ଦେବୀ ସତୀଙ୍କ ପ୍ରୟାଣ ପରେ ପୁନଶ୍ଚ ସେ ଶୈଳରାଜ ହିମାଳୟଙ୍କର କନ୍ୟା ରୂପେ ଜନ୍ମ ହୋଇଥିଲେ। ତେଣୁ ଦେବୀଙ୍କ ଏହି ରୂପକୁ ହେମାବତୀ ଓ ଶୈଳପୁତ୍ରୀ ବୋଲି କୁହାଯାଏ। ନବରାତ୍ରିର ପ୍ରଥମ ଦିନ ମା ଶୈଳପୁତ୍ରୀଙ୍କୁ ପୂଜା କରାଯାଏ। ଗ୍ରହମାନଙ୍କ ମଧ୍ୟରେ ଚନ୍ଦ୍ର ତାଙ୍କ ଦ୍ୱାରା ପ୍ରଭାବିତ ବୋଲି ମାନ୍ୟତା ରହିଛି। ସହସ୍ର ସୂର୍ଯ୍ୟର ତେଜଧାରିଣୀ ମା ସମସ୍ତ ମହାଜାଗତିକ ଶକ୍ତିର ପ୍ରତିମା ଓ ଅଭୟ ବରଦାୟିନୀ। ଦେବୀ ଦୁଇ ଭୁଜା, ଦକ୍ଷିଣ ହସ୍ତରେ ତ୍ରିଶୂଳ ଏବଂ ବାମ ହସ୍ତରେ ପଦ୍ମପୁଷ୍ପ ଧାରଣ କରନ୍ତି। ମସ୍ତକରେ ଅର୍ଦ୍ଧଚନ୍ଦ୍ର ଶୋଭା ପାଏ। ବୃଷଭ ବାହନ ଯୋଗୁଁ ତାଙ୍କୁ ବୃଷାରୂଢ଼ା ବୋଲି ମଧ୍ୟ କୁହାଯାଏ। ଚନ୍ଦ୍ର ତାଙ୍କ ଦ୍ୱାରା ପ୍ରଭାବିତ ହେଉଥିବାରୁ ମା ଶୈଳପୁତ୍ରୀ ସାଧକମାନଙ୍କ ଚନ୍ଦ୍ରଦଶା ଖଣ୍ଡନ କରନ୍ତି। ପ୍ରଥମ ଦିନର ରଙ୍ଗ ହେଉଛି ଲାଲ, ଯାହା ମାଙ୍କୁ ଅତି ପ୍ରିୟ। ଲାଲ ରଙ୍ଗ କର୍ମ ଓ ଶୌର୍ଯ୍ୟର ବାର୍ତ୍ତାବହ। ନବରୂପଙ୍କ ସହିତ ନଅଟି ଜଡ଼ିବୁଟି ଓ ବ୍ରତ ସମୟରେ ବିଶେଷ ସାମଗ୍ରୀମାନଙ୍କର ସମ୍ବନ୍ଧ ରହିଛି। ସେଗୁଡ଼ିକୁ ନବରାତ୍ର ବ୍ରତ ପାଳନରେ ପ୍ରୟୋଗ କରାଯାଏ। ମା ଶୈଳପୁତ୍ରୀଙ୍କୁ ପୁଟ୍ଟୁ ଅର୍ପଣ କରାଯାଏ। ଶୈଳପୁତ୍ରୀଙ୍କ ପୂଜନ ମନ୍ତ୍ର ହେଉଛି, ବନ୍ଦେ ବାଞ୍ଛିତ ଲାଭାୟ ଚନ୍ଦ୍ରାର୍ଦ୍ଧକୃତଶେଖରାଂ ବୃଷାରୂଢ଼ା ଶୂଳଧରାଂ ଶୈଳପୁତ୍ରୀ ଯଶସ୍ୱିନୀ।